ଦାନ୍ତ ଡାକ୍ତରଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ରୋଗୀ। ଦାନ୍ତ ସଫା କଲାବେଳେ ଯୁବତୀଙ୍କୁ ଅସଦାଚରଣ କଲେ ଡାକ୍ତର। ହାତ ଯୋଡ଼ି ଡାକ୍ତର କହୁଛନ୍ତି ଅସଦାଚରଣ କଥା ମିଛ, ମଦ ପିଇବା କଥା ସତ। ଦାନ୍ତ ଡାକ୍ତରଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ ପଚାରିଲା ପୁଲିସ। ଡାକ୍ତରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ଯୁବତୀ। ଦାନ୍ତ ସଫା କରିବା ଆଳରେ ଡାକ୍ତର କୁଆଡ଼େ ତାଙ୍କ ପ୍ରାଇଭେଟ ପାର୍ଟକୁ ଟଚ୍ କରିଥିଲେ। ପୀଡ଼ିତା ଜଣକ ଏକଥା ବି କହୁଛନ୍ତି, ମଦ ନିଶାରେ ଚୁର୍ ଥିଲେ ଡାକ୍ତର ମହାଶୟ। ଦୀର୍ଘ 6 ଘଣ୍ଟା ଧରି ଯୁବତୀଙ୍କ ଦାନ୍ତ ସଫା କରିଥିଲେ। ଯେତେବେଳେ ପୀଡ଼ିତା ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ, ସେତେବେଳେ କ୍ଲିନିକରେ ତାଲା ମାରି ଦାନ୍ତ ଡାକ୍ତର ଫେରାର ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦିଓ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ, କିନ୍ତୁ ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ଜଣେ ଦାନ୍ତ ଡାକ୍ତରଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ ପଚାରିଥିଲା ନବରଙ୍ଗପୁର ପୁଲିସ। ଯଦିଓ ଗଣମାଧ୍ୟମ ସାମ୍ନାରେ ଡାକ୍ତର ନିଜର ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଏକ ଭିଡିଓରେ ଡାକ୍ତରଙ୍କ କିଛି କଥା ରେକର୍ଡ ହୋଇଛି। ଶୁଣନ୍ତୁ କଣ କହୁଛନ୍ତି ଡାକ୍ତର।
ଭୁଲରେ ବି ମୁଁ କହୁଛି, କିଛି ଛୁଇଁ ନାହିଁ ସାର୍। CCTV ଲାଗିଥିବ ଯଦି ରେକର୍ଡ଼ିଂ ଆଣିକି ଆପଣ ଦେଖିଦେବେ। ବିକାଶ ବି ସେଟା କହିଲି, ଦେଖିଦେବେ। ମୁଁ ଛୁଇଁଥିବି କାରଣ ମୋତେ ଜୋତାରେ ମାରିବେ।
ଆଉ ମଦ ଫଦ ପିଇଛନ୍ତି ବୋଲି କହୁଛନ୍ତି।
ନାଇଁ, ମଦ ପରେ ପିଇଲି, ଡ୍ୟୁଟି ପରେ, 2ଟା ପରେ ପିଇଲି।
ହଁ।
2ଟା ପରେ ରାଗିଗଲି ଏଇ ମ୍ୟାଟର ଶୁଣିକି, ବଡ଼ ରାଗ ଲାଗିଲା ସାର୍ ଶୁଖିଲାଟାରେ।
ହୁଁ। ହୁଁ। ହୁଁ।
ଆଜ୍ଞା, ମୋ ଦାନ୍ତ ବଥା ପାଇଁ ମୁଁ ଦାନ୍ତ କାଢ଼ିବା ପାଇଁ କାଲି ଆସିଥିଲି। ଡକ୍ଟରଙ୍କୁ ଦେଖା କଲି। ତାପରେ ଡକ୍ଟର କହିଲେ କି ବ୍ଲଡ଼ ଟେଷ୍ଟ କରିକି ଆସ କହିଲେ। ତାପରେ ମୁଁ ବ୍ଲଡ଼ ଟେଷ୍ଟ କରିକି ଆସିଲା ପରେ ଦାନ୍ତ ୱାଶ୍ କଲା ଟାଇମ୍ରେ ଡକ୍ଟର ମଦ ପିଇ ଦେଇଛନ୍ତି ଆଉ ମୋ ସହିତ ମିସବିହେଭ୍ କଲେ। ମୋ ପ୍ରାଇଭେଟ୍ ପାର୍ଟରେ ହାତ ମାରିକି ମୋତେ ମିସବିହେଭ୍ କରିଛନ୍ତି। ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ।
ଦାନ୍ତ ଡକ୍ଟର ତାର ଆଉଟ୍ ବଡ଼ିରେ ହାତ ମାରି ଅଶ୍ଳୀଳ ବ୍ୟବହାର କରିଛନ୍ତି। ଆଉ ମୋ ଝିଅ କାନ୍ଦି କାନ୍ଦି କରି ଛଡ଼ା ହେଇକରି ବାହାରକୁ ବାହାରି କାନ୍ଦି କାନ୍ଦି ମୋତେ ଫୋନ୍ କଲାରୁ ମୁଁ ହସ୍ପିଟାଲରେ ପହଞ୍ଚିଲି। ଆଉ ଏପରି ମଦ ପିଇକରି କାର୍ଯ୍ୟ କରୁଥିବା, ଅଶ୍ଳୀଳ ବ୍ୟବହାର କରୁଥିବା ଡକ୍ଟରଙ୍କୁ ତୁରନ୍ତ ଅତି ଶୀଘ୍ର ତାଙ୍କୁ ସସ୍ପେଣ୍ଡ କରାଯାଉ।
ଯଦି ଯୁବତୀଙ୍କ ଅଭିଯୋଗ ସତ ହୋଇଥାଏ ତେବେ ସାଙ୍ଘାତିକ, କାରଣ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ଲୋକେ କୁହନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ନବରଙ୍ଗପୁର ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୁଲିସ କିମ୍ବା ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।